ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଆଜିର ଯେଉଁ ବିଷୟ ରହିଛି ବିଜ୍ଞାନ ବିଷୟ ଏବଂ ଯେଉଁ ଆଲୋଚ୍ୟ ପ୍ରସଙ୍ଗ ରହିଛି ବା ଯେଉଁ ଟପିକ୍ ସମ୍ପର୍କରେ ଆମେ ଆଲୋଚନା କରିବା, ତାହା ହେଉଛି ତନ୍ତୁରୁ ବସ୍ତ୍ର। ପିଲାମାନେ, କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯଦ୍ୱାରା ସେମାନେ ମଧ୍ୟ ନିଜ ପାଠପଢ଼ାକୁ ବଜାୟ ରଖିପାରିବେ। ଆଚ୍ଛା, ଯଦି ତୁମମାନେ ପ୍ରଥମ କରି ଦେଖୁଛ ନା ପିଲାମାନେ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଗୋଟିଏ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅ, ଯଦ୍ୱାରା କ'ଣ ହେବ କହିଲ ପିଲାମାନେ? ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ନା, ସର୍ବପ୍ରଥମେ ତୁମମାନେ ହିଁ ଦେଖିପାରିବ। ତ ଆସନ୍ତୁ ପିଲାମାନେ, କାଳ ବିଳମ୍ବ ନକରି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଆଲୋଚନା କରୁଛି। ଦେଖ ପିଲାମାନେ, ତନ୍ତୁରୁ ବସ୍ତ୍ର। ଆଚ୍ଛା, ବସ୍ତ୍ର କହିଲେ କ'ଣ ବୁଝିବାରେ? କିଛି ଆସୁନି ନାଇଁ? ବସ୍ତ୍ର ଗୋଟେ କିସଟାରେ? ଆଚ୍ଛା, ଜାମା, ପ୍ୟାଣ୍ଟ, ଗଞ୍ଜି, ସାର୍ଟ ଏଗୁଡ଼ିକ କ'ଣ ସାର୍? ଏଗୁଡ଼ିକ ତ ଗୋଟେ ଗୋଟେ ପୋଷାକ, ଆଉ ବସ୍ତ୍ର ବୋଲି କିସ କୁହାଯାଏ ମୁଁ ତ ଜାଣୁନି। ଆରେ, ପୋଷାକ ଯେଟା ବସ୍ତ୍ର ସେଇଟା। ତ ବୁଝିହେଲା ପିଲାମାନେ? ତ ବସ୍ତ୍ର ଯେଉଁଟା, ପୋଷାକ ସେଇଟା। ତ କୁହାଗଲା ତନ୍ତୁରୁ ବସ୍ତ୍ର, ଅର୍ଥାତ୍ ଯେଉଁ ପୋଷାକ ଏବଂ ବସ୍ତୁ ଆମେ ପିନ୍ଧୁ, ବୁଝିହେଲା ପିଲାମାନେ? ଯେଉଁ ବସ୍ତ୍ର ଏବଂ ପୋଷାକ ଆମେ ପିନ୍ଧୁ, ତାହା ଆମର ତନ୍ତୁରୁ ତିଆରି। କେଉଁଥିରୁ ତିଆରି ପିଲାମାନେ? ତନ୍ତୁରୁ। ତ ବସ୍ତ୍ର ଓ ପୋଷାକ ବା ପୋଷାକ ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ପିନ୍ଧିଥାଉ, ସାର୍ଟ, ପ୍ୟାଣ୍ଟ, ଗଞ୍ଜି ଭାବରେ, ତାହା ଆପଣଙ୍କର ତନ୍ତୁରୁ ତିଆରି। ସେଥିପାଇଁ କୁହାହେଇଛି ପିଲାମାନେ ତନ୍ତୁରୁ ବସ୍ତ୍ର। କ'ଣ କୁହାହେଇଛି ପିଲାମାନେ କହିଲ? ତନ୍ତୁରୁ ବସ୍ତ୍ର। ଆଚ୍ଛା, ବିଷୟ ଭିତରକୁ ଯିବା ପୂର୍ବରୁ ପିଲାମାନେ ଖାତା କାଢ଼ି ନିଅନ୍ତୁ ଏବଂ ଯେଉଁ ନୋଟ୍ ଗୁଡ଼ିକୁ ମୁଁ କହିବି ତାହା ଖାତାରେ ଟିପି ନିଅନ୍ତୁ, ଯାହାଦ୍ୱାରା ପରୀକ୍ଷାରେ ଆପଣଙ୍କୁ ସହଯୋଗ ହେବ। ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସ ମାଧ୍ୟମରେ ଜଣାନ୍ତୁ, ନଚେତ୍ ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ଜଣାଇ ପାରିବେ। ତ ପିଲାମାନେ, ହ୍ୱାଟ୍ସଅପ୍ ନମ୍ବରଟି ଟିପି ନିଅନ୍ତୁ, 9776689631। ଯେଉଁ ବିଷୟରେ ଆପଣଙ୍କର ଅସୁବିଧା ହେଉଛି, ବୁଝିବାରେ ସମସ୍ୟା ହେଉଛି, ଆପଣ ଏଇ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ତ ଆସନ୍ତୁ ପିଲାମାନେ, କ୍ଲାସ୍ଟି ଆରମ୍ଭ କରିବା। ଆଚ୍ଛା, ଟାଇଟେଲରୁ ତ ଆମେ ବୁଝିଗଲେ ବିଷୟର ନାମ ତନ୍ତୁରୁ ବସ୍ତ୍ର, ବୁଝିଗଲେ ଯେ ବସ୍ତ୍ର କ'ଣ, ତନ୍ତୁ କ'ଣ। ଆଚ୍ଛା, ତାପରେ ଦେଖ ପିଲାମାନେ, ତନ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, କହିଲ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ତନ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରାଣୀଜ ତନ୍ତୁ, ଗୋଟିଏ ହେଲା ଉଦ୍ଭିଦଜ ତନ୍ତୁ। କ'ଣ କ'ଣ ପିଲାମାନେ କହିଲ ଦେଖି? ଗୋଟିଏ ହେଲା ପ୍ରାଣୀ ତନ୍ତୁ, ପ୍ରାଣୀଜ ତନ୍ତୁ, ଆଉ ଗୋଟେ ହେଲା ଉଦ୍ଭିଦ ତନ୍ତୁ। ଖାତାରେ ଲେଖିନିଅ ପିଲାମାନେ। ବସ୍ତ୍ର କେଉଁଥିରୁ ତିଆରି? ବସ୍ତ୍ର ଆପଣଙ୍କର ତନ୍ତୁରୁ ତିଆରି ଏବଂ ତନ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରାଣୀଜ ତନ୍ତୁ, ଅନ୍ୟଟି ହେଲା ଉଦ୍ଭିଦ ତନ୍ତୁ। ଆଚ୍ଛା, ଯେଉଁ ତନ୍ତୁଟା ଆପଣଙ୍କର ପ୍ରାଣୀ ଶରୀରରୁ ତିଆରି ନା, ପ୍ରାଣୀମାନଙ୍କ ଠାରୁ ଯେଉଁ ତନ୍ତୁଟା ତିଆରି ହୁଏ ତାହାକୁ ପ୍ରାଣୀଜ ତନ୍ତୁ କୁହାଯାଏ ଏବଂ ଯେଉଁ ତନ୍ତୁଟା ଉଦ୍ଭିଦ ପାଖରୁ ତିଆରି ହୁଏ ତାହାକୁ କୁହାଯାଏ ଉଦ୍ଭିଦଜ ତନ୍ତୁ। ବୁଝିହେଲା ପିଲାମାନେ? ତନ୍ତୁର ପ୍ରକାରଭେଦ ସମ୍ପର୍କରେ ଜାଣିଲ। ଆସ, ମଣିଷ ବଞ୍ଚି ରହିବା ପାଇଁ ଅନ୍ୟ ଏକ ମୌଳିକ ଆବଶ୍ୟକତା ହେଲା ବସ୍ତ୍ର। ଆମର ଯେମିତି ମୌଳିକ ଆବଶ୍ୟକତା ରହିଛି କ'ଣ? ଖାଦ୍ୟ ନିହାତି ଦରକାର, ପାନୀୟ ନିହାତି ଦରକାର, ସେମିତି ବସ୍ତ୍ର ମଧ୍ୟ ନିହାତି ଦରକାର। ଯଦି ଆମେ ବସ୍ତ୍ର ନ ପିନ୍ଧିବା ବଞ୍ଚିପାରିବା କିରେ? ହଁ, ଆଗରୁ ଥିଲେ, ଯେତେବେଳେ ଆମେ ଆଦିମ ମଣିଷ ଥିଲେ, ବସ୍ତ୍ର ନ ପିନ୍ଧି ମଧ୍ୟ ଆମେ ସବୁକିଛି କରୁଥିଲେ। କିନ୍ତୁ ବର୍ତ୍ତମାନ ବସ୍ତ୍ର ନହେଲେ ଆମେ ଘରୁ ବାହାରିବା କିରେ? ନୁହେଁ। ତେଣୁ ଯେମିତି ଆମର ଖାଦ୍ୟ ଦରକାର, ପାନୀୟ ଦରକାର, ସେମିତି ବସ୍ତ୍ର ମଧ୍ୟ ନିହାତି ଦରକାର। ତେଣୁ ବସ୍ତ୍ର ହେଉଛି ଏକ ମୌଳିକ ଆବଶ୍ୟକତା। ବସ୍ତ୍ର କେଉଁଥିରୁ ତିଆରି ପିଲାମାନେ? ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ମନେ ରଖ ପିଲାମାନେ, ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତୁ ପ୍ରସ୍ତୁତ କରାଯାଏ। କେଉଁଥିରୁ ତିଆରି କରାଯାଏ? ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ଆଚ୍ଛା, ତ ଜାଣିଲ ତନ୍ତୁ ହେଉଛି ଦୁଇ ପ୍ରକାର, ଗୋଟିଏ ହେଲା ପ୍ରାଣୀଜ ତନ୍ତୁ, ଅନ୍ୟଟି ହେଲା ଉଦ୍ଭିଦଜ ତନ୍ତୁ। ଆଚ୍ଛା, ଯେଉଁ ତନ୍ତୁକୁ ଆମେ ଉଦ୍ଭିଦ ପାଖରୁ ପାଉ, ନୁହେଁ କି?
ଏବଂ ଯେଉଁ ତନ୍ତୁକୁ ଆମେ ପ୍ରାଣୀ ପାଖରୁ ପାଉ, ପ୍ରାଣୀଜ ତନ୍ତୁ। ଝୋଟ ଆପଣଙ୍କର କ'ଣ? ଉଦ୍ଭିଦ ତନ୍ତୁ। କିନ୍ତୁ ଆପଣଙ୍କର ପଶମ, ରେଶମ ଏହା ପ୍ରାଣୀଠାରୁ ମିଳିଥାଏ। ତେଣୁ ଏଗୁଡ଼ିକ ଗୋଟେ ଗୋଟେ ପ୍ରାଣୀଜ ତନ୍ତୁ ଅଟେ। ମନେ ରଖିବ ପିଲାମାନେ, ପଶମ, ରେଶମ ପ୍ରାଣୀଠାରୁ। କିନ୍ତୁ ଝୋଟ, ତୁଳା, କପା ଏଗୁଡ଼ିକ କ'ଣ କାଠାରୁ ମିଳେ? ଏଗୁଡ଼ିକ ଆପଣଙ୍କର ଉଦ୍ଭିଦ ଠାରୁ ମିଳେ, ନୁହେଁ କି? ଆଚ୍ଛା, ମେଣ୍ଢା, ଚମରି ଗାଈ ପାଖରୁ ଆମେ ଉଲ ଆଉ ପଶମ ପାଉ। ମନେ ରଖ ପିଲାମାନେ, ମେଣ୍ଢା ପାଖରୁ, ଚମରି ଗାଈ ପାଖରୁ ଆମେ ଉଲ ବା ପଶମ ପାଇଥାଉ। ଏବଂ ରେଶମ କୀଟର କୋଷରୁ ସିଲ୍କ ବା ରେଶମ ମିଳେ। ମନେ ରଖ ପିଲାମାନେ, ରେଶମ କୀଟର ଯେଉଁ କୋଷାରୁ ସିଲ୍କ ଆଉ ରେଶମ ତିଆରି ହୁଏ। ବୁଝି ହେଉଛି ନା ପିଲାମାନେ? ଚାଲ, ବର୍ତ୍ତମାନ ଆଲୋଚନା କରିବା ପଶମ ସମ୍ପର୍କରେ। ଏହା ଗୋଟିଏ କ'ଣ ତନ୍ତୁ ପିଲାମାନେ? ଉଦ୍ଭିଦଜ ତନ୍ତୁ ନା ପ୍ରାଣୀଜ ତନ୍ତୁ? ଏହା ହେଉଛି ଆପଣଙ୍କର ପ୍ରାଣୀ ପାଖରୁ ମିଳୁଛି, ତେଣୁ ଏହା ହେଉଛି ପ୍ରାଣୀଜ ତନ୍ତୁ। ବୁଝି ହେଉଛି ନା ପିଲାମାନେ? ଦେଖ, ମେଣ୍ଢା, ଛେଳି, ଚମରି ଗାଈ ଓ ଅନ୍ୟ କେତେକ ପଶୁମାନଙ୍କର ଲୋମରୁ ପଶମ ମିଳେ। ତ ଆପଣଙ୍କର ଯେଉଁ ପଶମଟା ରହିଛି, କାହା କାହା ପାଖରୁ ମିଳେ ପିଲାମାନେ? ମେଣ୍ଢା ପାଖରୁ, ଛେଳି ପାଖରୁ, ଚମରି ଗାଈ ପାଖରୁ। ମେଣ୍ଢା ପିଲାମାନେ ଆପଣ ଦେଖିଛନ୍ତି ନା, ତାର ଲୋମ ଗୁଡ଼ିକ ବାହାରିଥାଏ ନା ନାହିଁ? ସେଇ ଲୋମରୁ ଆପଣଙ୍କର ପଶମ ତିଆରି ହୁଏ। ବୁଝି ହେଉଛି ନା? ଆଚ୍ଛା, ଏଇସବୁ ପ୍ରାଣୀଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ। ମେଣ୍ଢା ଶରୀରରେ ଦୁଇ ପ୍ରକାରର ଲୋମ ଥାଏ। ମନେ ରଖ ପିଲାମାନେ, ମେଣ୍ଢା ଶରୀରରେ କେତେ ପ୍ରକାର ଲୋମ ଥାଏ? ମେଣ୍ଢା ଶରୀରରେ ଆପଣଙ୍କର ଦୁଇ ପ୍ରକାରର ଲୋମ ଥାଏ। ଗୋଟିଏ ହେଲା ମୋଟା ଲୋମ, ଆଉ ଗୋଟିଏ ହେଲା ନରମ ଚର୍ମ ଲୋମ। ଆଚ୍ଛା, କେତେକ ମେଣ୍ଢା ପାଖରେ ଦେଖିଥିବ ଯେଉଁ ଲୋମ ଗୁଡ଼ିକ ଥାଇ ଥିବ ନା, ମୋଟା ମୋଟା ଥିବ। ଆଉ କେତେକ ମେଣ୍ଢା ଅଛି, ତାର ଯେଉଁ ଲୋମ ଗୁଡ଼ିକ ଛୋଟ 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 ଛୋଟ, ପତଳା ପତଳା ଥାଏ। ବୁଝି ହେଉଛି ନା ପିଲାମାନେ? କିନ୍ତୁ ଆଜିକାଲି କ'ଣ ହେଉଛି ପିଲାମାନେ ଜାଣିଛ ନା? ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଇ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଏ। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ମନୋନୀତ ପ୍ରଜନନ କାହାକୁ କୁହାଯାଏ ରେ? ହଁ ନା, ବିଭିନ୍ନ ପ୍ରକାର ପଦ୍ଧତିକୁ ପ୍ରୟୋଗ କରି, ହେଲା, ଯେଉଁ ବୈଜ୍ଞାନିକ ପଦ୍ଧତି ରହିଛି, ବିଭିନ୍ନ ପ୍ରକାର ପଦ୍ଧତି ପ୍ରୟୋଗ କରି ଉନ୍ନତମାନର ଭଲ ପଶମ ଯେଉଁଟା ସୃଷ୍ଟି କରାଯାଏ, ହେଲା। ତ ଭଲ ପଶମ କେଉଁଥିରୁ ମିଳିବ ପିଲାମାନେ? ଯଦି ମେଣ୍ଢା ଲୋମଟା ଭଲ ହେଇଥିବ। ତେଣୁ ଉନ୍ନତ ମାନର ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି ବିଭିନ୍ନ ପ୍ରକାର ପଦ୍ଧତି ଦ୍ୱାରା। ସେଇ ପ୍ରକ୍ରିୟାକୁ କୁହାଯାଏ ମନୋନୀତ ପ୍ରଜନନ। କ'ଣ କୁହାଯାଏ ପିଲାମାନେ? ମନୋନୀତ ପ୍ରଜନନ। ଏଇଟା ଦେଖ ପିଲାମାନେ, ଲୋମଶ ମେଣ୍ଢା, ମେଣ୍ଢାର କେମିତି ଲୋମ ଅଛି, ଏଇ ଲୋମରୁ ଆପଣଙ୍କର ପଶମ ତିଆରି ହୋଇଥାଏ। ତ ବର୍ତ୍ତମାନ ପିଲାମାନେ ଜାଣିବା କେତେକ ମେଣ୍ଢା ଜାତିର ନାମ ଜାଣିବା ଏବଂ କେଉଁ କେଉଁ ରାଜ୍ୟରେ ସେଇ ମେଣ୍ଢା ଗୁଡ଼ିକ ଦେଖାଯାଆନ୍ତି ତତ୍ସମ୍ପର୍କରେ ଜାଣିବା। ଟେବୁଲଟିକୁ ନିଶ୍ଚିନ୍ତ ଭାବେ ମନେ ରଖିବ ପିଲାମାନେ, ଏଥିରୁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ନିଶ୍ଚିନ୍ତ ଭାବେ ପଡ଼ିବାର ସମ୍ଭାବନା ରହିଛି। ଦେଖ, ଲୋହି ଜାତିର ଯେଉଁ ମେଣ୍ଢା ରହିଛି ତାହା ହେଉଛି ଉନ୍ନତ ମାନର ପଶମ ତିଆରି ହୁଏ, ହେଲା। କେଉଁ ରାଜ୍ୟରେ ମିଳେ? ରାଜସ୍ଥାନ ଆଉ ପଞ୍ଜାବ। ସେମିତି ରାମପୁର ବସିର ମାଟିଆ ଲୋମ ରହିଛି, ଯେଉଁ ପଶମର ପ୍ରକାର ରହିଛି ମାଟିଆ ଲୋମ, ଏହା ଆପଣଙ୍କର ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶ ରାଜ୍ୟରେ ଦେଖିବାକୁ ମିଳେ। ଯେଉଁ ରହିଛି ବାଖାରୱାଲ ରହିଛି, ବାଖାରୱାଲ ଜାତିର ମେଣ୍ଢା ରହିଛି, ସେଥିରୁ ଆପଣଙ୍କର ଶାଲ ପଶମ ତିଆରି କରାଯାଏ। ଏହା ଆପଣଙ୍କର ଜାମ୍ମୁ କାଶ୍ମୀର ରାଜ୍ୟରେ ଦେଖାଯାଏ। ସେମିତି ମାରୱାରୀ ମୋଟା ପଶମ ରହିଛି, ତାହା ଗୁଜୁରାଟରେ। ପତନବାଦୀ ମୋଜା ଗେଞ୍ଜି ତିଆରି ହେଲା ବେଳେ ଆପଣଙ୍କର ପତନବାଦୀ ଜାତିର ମେଣ୍ଢା ଲୋମ ବ୍ୟବହାର କରାଯାଏ। ତାହା ଆପଣଙ୍କର ରୁହେ କେଉଁ ଦେଶରେ? ଭାରତର ଗୁଜୁରାଟ ରାଜ୍ୟରେ ଏହି ପ୍ରକାର ମେଣ୍ଢା ଦେଖିବାକୁ ମିଳେ। ତ ବୁଝି ହେଉଛି ପିଲାମାନେ? ଦେଖ ପିଲାମାନେ, ଆଚ୍ଛା, ଆମେ ତ ଜାଣିଲେ ଯେ ମେଣ୍ଢା ଲୋମରୁ ପଶମ ତିଆରି ହୁଏ। ଦେଖ, ହିମାଳୟର ପାର୍ବତ୍ୟ ଅଞ୍ଚଳ ଯଥା ଲଦାଖ ଅଞ୍ଚଳରେ ଚମରି ଗାଈର ଲୋମରୁ ପଶମ ମିଳେ। ମନେ ରଖ ପିଲାମାନେ, ଚମରି ଗାଈର ଯେଉଁ ଲୋମ ରହିଛି, ସେଥିରୁ ବି ପଶମ ତିଆରି ହୁଏ। ଜାମ୍ମୁ କାଶ୍ମୀରରେ ମିଳୁଥିବା ଅଙ୍ଗୋରା ପଶମ ଅଙ୍ଗୋରା ଛେଳିରୁ ଲୋମ ତିଆରି ହୁଏ। କାଶ୍ମୀର ଛେଳିର ଲୋମ ବହୁତ ନରମ। ଥଣ୍ଡା ଜାଗାଟା ନା ପିଲାମାନେ, ସେଥିରେ ଲୋମ ଗୁଡ଼ିକ ନରମ ଥାଏ। ଏଥିରେ ତିଆରି ସାଲକୁ ପଶ୍ମିନା ସାଲ କୁହାଯାଏ। କାଶ୍ମୀରର ଛେଳିରେ ଯେଉଁ ରହିଛି ମେଣ୍ଢା, ସେଇ ଲୋମରୁ ତିଆରି ସାଲକୁ ପଶ୍ମିନା ସାଲ କୁହାଯାଏ। ବୁଝି ହେଉଛି ପିଲାମାନେ, ପଶ୍ମିନା ସାଲ କାହାକୁ କୁହାଯାଏ? ଆଚ୍ଛା, ଓଟ ଲୋମରୁ ବି ପଶମ ତିଆରି ହୁଏ ରେ ପିଲାମାନେ। ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପଶମ ପ୍ରସ୍ତୁତ ହୁଏ। ମନେ ରଖ ପିଲାମାନେ, ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଯେଉଁ ଜୀବ ରହିଛି, ସେଇ ଜୀବର ଲୋମରୁ ପଶମ ତିଆରି ହୁଏ। ଦେଖ, ଚିତ୍ର ଦେଇଛି। ଏହା ତୁମର ଚମରି ଗାଈ ଚିତ୍ର, ଏହା ଅଙ୍ଗୋରା ଛେଳିର ଚିତ୍ର। କାଶ୍ମୀର ଛେଳି ଦେଖରେ ପିଲାମାନେ, କେମିତି ଧଳା ଦେଖାଉଛି। ଏହା ହେଉଛି ଓଟ, ଲାମା ଆଉ ଆଲପାକା। ଦେଖନ୍ତୁ, ଏମାନଙ୍କର ଲୋମ ରହିଛି ନା ନାହିଁ, ବଡ଼ ବଡ଼ ଲୋମ। ଏଇ ଲୋମରୁ ଆପଣଙ୍କର ପଶମ ତିଆରି ହୁଏ। ତ ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ଏ ଯେଉଁ ପଶମ ତିଆରି ହେଉଛି ମେଣ୍ଢା ଲୋମରୁ ବା ଚମରି ଗାଈ ଲୋମରୁ, କେମିତି ତିଆରି ହେଉଛି, କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ତିଆରି ହେଉଛି। ତ ପିଲାମାନେ, ଏଥରକା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ପଶମ କିପରି ପ୍ରସ୍ତୁତ କରାଯାଏ, ଏହାର ସୋପାନ ଗୁଡ଼ିକ ବର୍ଣ୍ଣନା କର ବା ଲେଖ। ଦେଖ, ଆଚ୍ଛା, ଆମେ ଯଦି ଜାମ୍ମୁ କାଶ୍ମୀର ଯିବା, ହିମାଚଳ ପ୍ରଦେଶ ଯିବା, ଅରୁଣାଚଳ ପ୍ରଦେଶ ଯିବା, ସିକିମର ପାହାଡ଼ିଆ ଅଞ୍ଚଳ ଯିବା, ରାଜସ୍ଥାନ, ଗୁଜୁରାଟ ଇତ୍ୟାଦି ଅଞ୍ଚଳ ଗଲେ ବହୁତ ସଂଖ୍ୟକ ମେଣ୍ଢା ଦେଖିବା। ମେଣ୍ଢା ସାଧାରଣତଃ ତୃଣଭୋଜୀ। ମେଣ୍ଢା ମାନେ କ'ଣରେ? ମାଂସାଶୀ, ମାଂସ ଖାଆନ୍ତି କିରେ? ନୁହେଁ ନା, ସେମାନେ ତୃଣଭୋଜୀ, ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି। ଆଉ ଶୀତ ଦିନେ ତ ମେଣ୍ଢାମାନଙ୍କୁ ଘରେ ରଖି ଦାନା ଶସ୍ୟ ଦିଅନ୍ତି ସେମାନେ। ଆଚ୍ଛା, ବର୍ତ୍ତମାନ ଜାଣିବା ଲୋମରୁ କେମିତି ପଶମ ପ୍ରସ୍ତୁତି ହୁଏ। ତ ଦେଖ ପିଲାମାନେ, ମେଣ୍ଢା ଲୋମରୁ ବିଭିନ୍ନ ସୋପାନରେ ଅବଲମ୍ବନ କରାଯାଇ ପଶମ ଉତ୍ପାଦନ ହୁଏ। ଦେଖ, ପ୍ରଥମ ସୋପାନରେ କ'ଣ କରାଯାଏ ପିଲାମାନେ? ପ୍ରଥମ ସୋପାନରେ ପ୍ରଥମେ ମେଣ୍ଢାର ଯେଉଁ ବଢ଼ିଥିବା ଲୋମ, ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଯେମିତି ଆମେ ଯେତେବେଳେ ଟାଙ୍ଗରା ହେବା ପାଇଁ ଯାଉ, କେମିତି ରାମ୍ପି ଦିଆଯାଏ ଖୁରରେ, ସେମିତି ଯେଉଁ ମେଣ୍ଢାର ବର୍ଦ୍ଧିତ ଲୋମ ରହିଛି ତାହାକୁ କାଟି ଦିଆଯାଏ। ବୁଝି ହେଉଛି ପିଲାମାନେ? ଆଚ୍ଛା, ଏଇ କାମ ଗ୍ରୀଷ୍ମ ଋତୁରେ କରାଯାଏ। ଆଚ୍ଛା, ଆମେ ବି କୁହନ୍ତି ନା ନାଇଁ ପିଲାମାନେ ଯେ ଖରାଦିନେ ଚୁଟି କାଟିଦିଅ, ଟାଙ୍ଗରା ହେଇଯାଉ। କ'ଣ ପାଇଁ କୁହନ୍ତି? ଖରାଦିନେ ବେଶୀ ଚୁଟି ରଖ ନାହିଁ। ଖରାଦିନେ ଗରମ ଲାଗେ ନା, ବେଶୀ ଗରମ ଲାଗେ, ସେଥିପାଇଁ ଆମେ ଟାଙ୍ଗରା ହେଇଯାଉ। ସେମିତି ଗ୍ରୀଷ୍ମ ଋତୁରେ ତାଙ୍କର ଲୋମ କାଟି ଦିଆଯାଏ। କାହିଁକିରେ ନା ତାଙ୍କର ଯେଉଁ ଲୋମଟା ରହିଛି ନା, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋମ ରହିଛି। ତ ଥଣ୍ଡା ଦିନରେ ଯଦି କାଟି ଦିଆଯିବ, ତାହେଲେ କ'ଣ ହେବ ରେ? ସେମାନେ ଥଣ୍ଡା ସହିପାରିବେ କିରେ? ନାହିଁ। ତେଣୁ ତାଙ୍କର ଗ୍ରୀଷ୍ମ ଋତୁରେ ଲୋମ କାଟାଯାଏ। ବୁଝିହେଲା ପିଲାମାନେ? ପ୍ରଥମ ସୋପାନରେ ଆପଣଙ୍କର ମେଣ୍ଢାର ଯେଉଁ ବଢ଼ିଥିବା ଲୋମ ରହିଛି ତାକୁ କଟାଗଲା। ବୁଝିହେଲା ନା? ଆଚ୍ଛା, ଦ୍ୱିତୀୟ ସୋପାନରେ କ'ଣ କରାଗଲା ନା, ଏଇ ସୋପାନରେ ଯେଉଁ କାଟିଥିବା ଲୋମ ଗୁଡ଼ିକ ରହିଛି, ଯେଉଁ ଲୋମକୁ କଟାଯାଇଛି, ତାକୁ ଭଲ ପାତ୍ରରେ ରଖି, ବଡ଼ ପାତ୍ରରେ ରଖି ଭଲ ଭାବରେ ପରିଷ୍କାର କରାଯାଏ। ଧୂଳି ମଳି ତେଲିଆ ପଦାର୍ଥ ସବୁ ଲାଗିଥାଏ ନା, ତାକୁ ସଫା କରାଯାଏ। ଏହି ସଫା କରିବା କାର୍ଯ୍ୟ ବର୍ତ୍ତମାନ ମେସିନ୍ ଦ୍ୱାରା କରାଯାଉଛି। ପୂର୍ବରେ ଲୋକମାନେ ହାତରେ ସଫା କରୁଥିଲେ ଧୋଇକି, ବର୍ତ୍ତମାନ ମେସିନ୍ ସାହାଯ୍ୟରେ ସଫା କରାଯାଉଛି। ବୁଝିହେଲା ପିଲାମାନେ? ପ୍ରଥମ ସୋପାନରେ କଟାଗଲା, ଦ୍ୱିତୀୟ ସୋପାନରେ ତାକୁ ପରିଷ୍କାର କରାଗଲା। ଆଚ୍ଛା, ବର୍ତ୍ତମାନ ତୃତୀୟ ସୋପାନରେ କ'ଣ କରାଗଲା? ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇଗଲା। ଲମ୍ବା କେଉଁଟା ସାନ, ଠିକ୍ ସାଇଜରେ ଲୋମ ଗୁଡ଼ିକୁ ସଜାଗଲା। କେଟା ନରମ ଲୋମ ଥିବ, କେଟା ଟାଣ ଲୋମ ଥିବ, ବିଭିନ୍ନ ପ୍ରକାର ଆଧାର କରି ସଜାଗଲା। ଚତୁର୍ଥ ସୋପାନରେ କ'ଣ ହେଲା ଦେଖ ପିଲାମାନେ। ଚତୁର୍ଥ ସୋପାନରେ ହେଲା ସମସ୍ତ ଲୋମରୁ ଛୋଟ ଲୋମ ଗୁଡ଼ିକୁ ଅଲଗା କରିଦିଆଗଲା। ଆମେ ଯେଉଁ ସ୍ୱେଟର ପିନ୍ଧେ, ଲୋମ ଗୁଡ଼ିକ ବାହାରିଥାଏ ନା ନାଇଁ ଛୋଟ ଛୋଟ, ତାହା ଏଇ ଛୋଟ ଲୋମରୁ ତିଆରି ହୋଇଥାଏ। ଆଉ ଯେଉଁ ବଡ଼ ଲୋମ ଗୁଡ଼ିକ ରହିଲା ତାକୁ ଶୁଖେଇ ଦିଆଯାଏ, ଆଉ ଶୁଖେଇ ଦେଲା ପରେ ତାହା ପଶମ ତନ୍ତୁରେ ତିଆରି ହୋଇଯାଏ।
ବୁଝିଲା ପିଲାମାନେ? ତ ଜାଣିଲ ଯେ ପଶମ କେମିତି ତିଆରି ହୁଏ। ତାପରେ ଧରାଯାଉ ମାଟିଆ ରଙ୍ଗ ତ ମେଣ୍ଢାର ଲୋମ ଥାଏ, କିନ୍ତୁ କଳା, ଧଳା, ବାଦାମୀ ରଙ୍ଗର କେମିତି ତିଆରି ହୁଏ ବସ୍ତ୍ର ଗୁଡ଼ିକ, ପଶମ ବସ୍ତ୍ର ଗୁଡ଼ିକ? ମନରେ ପ୍ରଶ୍ନ ଆସୁଥିବ ନା ନାହିଁ? ତ ତାହା କଲର୍ ମିଶାଯାଏ। ମେଣ୍ଢା ଛେଳିର ଯେଉଁ ପ୍ରାକୃତିକ ରଙ୍ଗ ଥାଏ, ତାହା କଳା ରଙ୍ଗର ଥାଏ, ଧଳା ରଙ୍ଗ ଥାଏ, ବାଦାମୀ ରଙ୍ଗ ଥାଏ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକ ଅନୁଯାୟୀ ରଙ୍ଗ ମିଶାଯାଏ, ସେଥିରେ ରଙ୍ଗ ମିଶାଇକି ରଙ୍ଗ କରାଯାଏ। ବୁଝିହେଲା ପିଲାମାନେ? ଆଚ୍ଛା, ଶେଷ ସୋପାନରେ କ'ଣ କରାଯାଏ? ଷଷ୍ଠ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ତାପରେ ସୂତାରୁ ଆପଣଙ୍କର ସ୍ୱେଟର, ମାଫଲାର ଇତ୍ୟାଦି ବୁଣାଯାଏ। ତ ବୁଝିହେଲା ପିଲାମାନେ? ଷଷ୍ଠ ସୋପାନ, ପ୍ରଥମରୁ ଷଷ୍ଠ ସୋପାନ ପର୍ଯ୍ୟନ୍ତ ବୁଝିହେଲା? ନିଶ୍ଚିନ୍ତ ଭାବେ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣଙ୍କର ଡାଉଟ୍ ରହିଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାଅ। ଦେଖ ପିଲାମାନେ, ସେ ପଏଣ୍ଟ ଗୁଡ଼ିକୁ ବି ମନେ ରଖିବା ଦରକାର ନାହିଁ, ଚିତ୍ର ଦ୍ୱାରା ଜାଣିଯିବ। ପ୍ରଥମେ ଏଇ ଚିତ୍ରରେ କ'ଣ କରାହେଉଛି? ତାକୁ କାଟାଗଲା, ଲୋମ କଟାଗଲା। ତାପରେ ତାକୁ ବଡ଼ ପାତ୍ରରେ ଭଲ ଭାବରେ ପରିଷ୍କାର କରାଗଲା, ଧୁଆଗଲା। ତୃତୀୟରେ କ'ଣ କରାଗଲା ପିଲାମାନେ? ମେସିନ୍ ଦ୍ୱାରା ଲୋମ ପରିଷ୍କାର କରାଗଲା। ତାପରେ ତାକୁ ସାଇଜ୍ ଅନୁସାରେ ରଖାଗଲା। ପରବର୍ତ୍ତୀରେ ସୂତା କଟାଗଲା ଶୁଖେଇକି। ଦେଖ ପିଲାମାନେ, ପଶମ ଶିଳ୍ପରେ କାର୍ଯ୍ୟ କରି ଆମ ଦେଶର ବହୁ ଲୋକ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏହି ତନ୍ତୁରୁ ପଶମ ପ୍ରସ୍ତୁତି ସମୟରେ ତନ୍ତୁକୁ ପରିଷ୍କାର କରିବା, ପୃଥକ କରି ସଜାଇବା ଓ ଅତି ଛୋଟ ଲୋମକୁ ଅଲଗା କରି ଶୁଖାଇବା ସମୟରେ କାର୍ଯ୍ୟରତ କର୍ମଚାରୀ ଆନ୍ଥ୍ରାକ୍ସ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ବହୁ ସମ୍ଭାବନା ଥାଏ। ଏହା ଏକ ରକ୍ତଜନିତ ରୋଗ। ତ ଆପଣଙ୍କର ଏଇ ଯେଉଁ ପଶମ ତିଆରି ହୁଏ ନା, ଯେଉଁ କର୍ମଚାରୀମାନେ କରୁଥାନ୍ତି, ତାଙ୍କୁ ଆନ୍ଥ୍ରାକ୍ସ ରୋଗ ହେବାର ସମ୍ଭାବନା ଥାଏ। ଏଇ ଯେଉଁ ଆନ୍ଥ୍ରାକ୍ସ ରୋଗଟା ରହିଛି, ଏହା ଏକ ରକ୍ତଜନିତ ରୋଗ। ବୁଝିହେଲା ପିଲାମାନେ? ଆନ୍ଥ୍ରାକ୍ସ ରୋଗ ହେବାର ଅଛି ଯେଉଁମାନେ ପଶମ କାମ କରୁଥିବେ। ଦେଖ ପିଲାମାନେ, ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ ଚୀନରେ ପ୍ରଥମ। ମେଣ୍ଢା ପାଳନରେ ଚୀନ ପ୍ରଥମ, ଅଷ୍ଟ୍ରେଲିଆ ଦ୍ୱିତୀୟ ଏବଂ ଭାରତର ସ୍ଥାନ ରହିଛି ତୃତୀୟ। ଆଚ୍ଛା, ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତମାନର ପଶମ ମିଳେ। ସବୁଠାରୁ ଉନ୍ନତମାନର ମେଣ୍ଢା ଲୋମ କେଉଁ ଦେଶରେ ମିଳେ? ନ୍ୟୁଜିଲାଣ୍ଡ ଦେଶରେ। ବୁଝି ହେଉଛି ନା ପିଲାମାନେ? ତ ବର୍ତ୍ତମାନ ପଶମ ସମ୍ପର୍କରେ ତ ଜାଣିଲ, ବର୍ତ୍ତମାନ ଜାଣିବା ରେଶମ ସମ୍ପର୍କରେ, ଯେଉଁଟାକୁ ଆମେ କହିଥାଉ ସିଲ୍କ, ସିଲ୍କ ବସ୍ତ୍ର। ଆଚ୍ଛା ଦେଖ, ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ନାମକ ଗୋଟିଏ ପୋକ ରହିଛି, ସେଇ ପୋକର କୋଷାରୁ, ଯେମିତି ଆପଣ ଦେଖିଥିବେ ଶ୍ୟାମଳୀ କୋଷା ରହିଛି, ସେଥିରୁ ପ୍ରଜାପତି ଜାତ ହୁଏ ନା ନାହିଁ? ପରେ ଶ୍ୟାମଳୀଟା ଥିବ ଭିତରେ, ତାପରେ ଗୋଟିଏ କୋଷା ଭଳିଆ ଆବରଣ ସୃଷ୍ଟି ହୋଇଥାଏ। ଆଚ୍ଛା, ରେଶମ ତନ୍ତୁ ପାଇବା ପାଇଁ ଏହି କୀଟ ପାଳନକୁ ରେଶମ ଚାଷ କୁହାଯାଏ। ତ ରେଶମ କୀଟ ପାଇବା ପାଇଁ ରେଶମ ଚାଷ କରିବା ଦରକାର। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମ ସ୍ଥାନ ସ୍ୱତନ୍ତ୍ର। ଆଚ୍ଛା, ରେଶମ ପୋକର ଜୀବନ ଚକ୍ର ସମ୍ପର୍କରେ ଜାଣିବା ପ୍ରଥମେ। ଦେଖ, ମାଇ ରେଶମ ପୋକ ଯେଉଁଟା ଥାଏ ସିଏ ଅଣ୍ଡା ଦିଏ। ଏଇ ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ଅଣ୍ଡାରୁ ଜାତ ଲାର୍ଭାକୁ କ'ଣ କୁହାଯାଏ ରେ? ରେଶମ କୀଟ ବା ଶୁକକୀଟ କୁହାଯାଏ। ଏହି କୀଟ ଆକୃତିରେ ବଢ଼େ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କୁହାଯାଏ। ମନେ ରଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ ଯେ ଲାର୍ଭାର ପରବର୍ତ୍ତୀ ଅବସ୍ଥାକୁ କ'ଣ କୁହାଯାଏ? ପ୍ୟୁପା କୁହାଯାଏ। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟରେ ଆଟ ଭଳିଆ ଜାଲ ବୁଣେ। ଯେଉଁ ଜାଲଟା ବୁଣେ କିଏ ଭଳିଆ? ଆଟ ଭଳିଆ, ଏମିତି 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 ଜାଲ ବୁଣେ ରେଶମ କୀଟ। ବୁଝିହେଲା ପିଲାମାନେ? ଆଚ୍ଛା, ଏଇ ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୋଇଯାଏ। ଏଇ ଯେଉଁ କୋଷଟା ରହିଛି, ଏହା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ ସେତେବେଳେ ତା ରେଶମ ତନ୍ତୁରେ ପରିଣତ ହୋଇଯାଏ।
ଆଚ୍ଛା, ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଆବରଣ ତିଆରି କରେ ଓ ପିପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ଏହି କୋଷାରୁ ଆପଣଙ୍କର ରେଶମ ତନ୍ତୁ ତିଆରି କରାଯାଉଛି। ତ ଜାଣିହେଲା ପିଲାମାନେ ରେଶମ ପୋକର ଚକ୍ର ସମ୍ପର୍କରେ। ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ପୃଥକ ଧରଣର ସୂତା ବାହାରେ। ତୁତ, ଟସର, ଇର, ମୁଗା। ଦେଖ ପିଲାମାନେ, ଓଡ଼ିଶାରେ ତୁତକୁ ପାଟ କୁହାଯାଏ। ଇମ୍ପୋର୍ଟାଣ୍ଟ, ଓଡ଼ିଶାରେ ତୁତକୁ ପାଟ କୁହାଯାଏ। ହେଲା, ଟସରକୁ ମଠା, ଇରିକୁ ଏଣ୍ଡି, ମୁଗାକୁ ମୁଗା କୁହାଯାଏ। ତ ପିଲାମାନେ, ଏହାକୁ ନିଶ୍ଚିନ୍ତ ଭାବେ ଖାତାରେ ନୋଟ୍ କରି ନିଅନ୍ତୁ। ତୁତକୁ ପାଟ, ଟସରକୁ ମଠା, ଇରିକୁ ଏଣ୍ଡି, ମୁଗାକୁ ମୁଗା କୁହାଯାଏ। କେଉଁ ରାଜ୍ୟରେ? ଓଡ଼ିଶାରେ। ହେଲା। ଆଚ୍ଛା, ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। କେଉଁ ପ୍ରକାର ରେଶମ ଚାଷ ଅଧିକ କରାଯାଏ? ତୁତ। ଆଚ୍ଛା, ରେଶମ ପାଳନ ଭାରତର ଏକ ପୁରାତନ ବୃତ୍ତି ଅଟେ। ଭାରତ ଓଡ଼ିଶାର ଅଧିକାଂଶ ଲୋକ କରନ୍ତି ରେଶମ ଚାଷ। ହେଲା, ଦେଖ, ରେଶମ କୀଟ ଏକ ଲାଭଜନକ କୁଟୀର ଶିଳ୍ପ। କାହିଁକି ଲାଭଜନକ ହୁଏ? ଲାଭ ମିଳେ ବେଶୀ। ଆଉ କେମିତିକା ଲାଭ ମିଳୁଛି ଆସ ଜାଣିବା। ନା, କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ପାଇଁ ରେଶମ ଚାଷ କରାଇବା ଆବଶ୍ୟକ। ରେଶମ ଚାଷ ପାଇଁ ବିଶେଷ ଜ୍ଞାନକୌଶଳ ଦରକାର ନାହିଁ, ବେଶୀ ପଇସା ଟଙ୍କା ବି ଦରକାର ନାହିଁ, ବିଜୁଳି ଶକ୍ତିର ବି ଦରକାର ନାହିଁ। ଖାଲି ଥରେ କୀଟ ଆଣିକି ଛାଡ଼ିବା ଦରକାର, ନୁହେଁ କି? କୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତାର ସହ କରାଯାଇପାରିବ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ, ଟଙ୍କା ପଇସା, ଜ୍ଞାନକୌଶଳର ଆବଶ୍ୟକତା ବିଶେଷ ନାହିଁ। ତେଣୁ କମ୍ ଖର୍ଚ୍ଚରେ ଆପଣଙ୍କର ଲାଭଦାୟୀ ଲାଭଜନକ ଶିଳ୍ପ ଅଟେ। ସେଥିପାଇଁ କୁହାଯାଏ ଯେ ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ ଅଟେ। ଦେଖ ପିଲାମାନେ, ଦିଆହେଇଛି, ତୁମେ ଜାଣିଛ କି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ ମଧ୍ୟ କୃତ୍ରିମ ରେଶମ ସୂତା ତିଆରି କରାଯାଉଛି। ଆଚ୍ଛା, ବର୍ତ୍ତମାନ ଜାଣିବା ଯେଉଁ କୋଷାରୁ ରେଶମ ତିଆରି ହେଉଛି, କେମିତି ହେଉଛି ଏବଂ ରେଶମ କୀଟ ପାଳନ କେମିତି କରାଯାଏ ତତ୍ସମ୍ପର୍କରେ ଜାଣିବା। ଦେଖ ପିଲାମାନେ, ଯେଉଁ ମାଇ ରେଶମ କୀଟ ରହିଛି ନା, ଥରରେ କେତେ ଥର କେତେଟା ଅଣ୍ଡା ଦିଏ ଜାଣିଛ କିରେ? ଶତାଧିକ ଅଣ୍ଡା ଦିଏ। ବାବାରେ, କେତେକ ଅଣ୍ଡା ଦିଏ ଦେଖିଲ ତ? ଏଇ ଅଣ୍ଡା ଗୁଡ଼ିକ କାଗଜ କପଡ଼ା କଳରେ ବିକ୍ରି ହୁଏ। ତ ଚାଷୀମାନେ ଏହାକୁ କିଣି ଆଣନ୍ତି। ଏହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତା ଦେଇକି ରଖନ୍ତି। ହେଲା, ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛର କଅଁଳିଆ ପତ୍ର ଏହି ସମୟରେ ଲାର୍ଭା ଜାତ କରାଯାଏ। ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। କେଉଁ ଗଛର ପତ୍ର? ତୁତ ଗଛର ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ଏହି ଲାର୍ଭା ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହିଯାଉ। ଏହା ଦିନ ରାତି କଅଁଳିଆ ତୁତ ପତ୍ର ଖାଇ ଆକାରରେ ବହୁତ ବଡ଼ ହୋଇଯାଏ। ତ ରେଶମ କୀଟ କେଉଁ କ'ଣ ଖାଏ ରେ? ତୁତ ଗଛର ପତ୍ର ଖାଏ। ତେଣୁ ଯେତେବେଳେ ତୁତ ପତ୍ର କଅଁଳେ, ସେତେବେଳେ ଆପଣଙ୍କର ଯେଉଁ ତୁତ ପତ୍ର ଯେତେବେଳେ କଅଁଳେ, ସେହି ସମୟରେ ଆପଣଙ୍କର ଲାର୍ଭା ଜାତ ହୋଇଥାଏ। କାହିଁକିରେ ନା ସେ କଅଁଳିଆ ପତ୍ରକୁ ଖାଇଥାଏ। ବୁଝି ହେଉଛି ନା ପିଲାମାନେ? ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ ଏହି କୀଟ ପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। ଆଚ୍ଛା, କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ଆଚ୍ଛା, ଶ୍ୱାମୂଳି ଦେଖିଥିବ ପିଲାମାନେ, ଯେଉଁ ଘରର ସ୍ଥାନମାନଙ୍କରେ କୋଣମାନଙ୍କରେ ଜମା ହେଇଯାଏ, ତାପରେ ଗୋଟେ ତୁଳା ଭଳିଆ ଆବରଣ ସୃଷ୍ଟି ହୁଏ ନା ନାହିଁ, ଜାଲ ଭଳିଆ? ସେମିତି ଆପଣଙ୍କର ରେଶମ କୀଟର ଆବରଣ ସୃଷ୍ଟି ହୁଏ। କେତେ ଦିନ ପରେ? ଯେତେବେଳେ 25ରୁ 30 ଦିନ ପରେ ତୁତ ପତ୍ର ଖାଇବା ବନ୍ଦ କରିଦିଏ। ମନେ ରଖ ପିଲାମାନେ। ତ ଦେଖ ପିଲାମାନେ, ରେଶମ କୀଟ କେମିତି ଆବିଷ୍କାର ହେଲା ତା ବିଷୟରେ ସଂକ୍ଷେପରେ ଦିଆହେଇଛି, ଜାଣିବା।
ରେଶମ ଆବିଷ୍କାର ଠିକ୍ ସମୟ ଏପର୍ଯ୍ୟନ୍ତ ଜଣା ନାହିଁ, କେବେ ଆବିଷ୍କାର ହେଇଛି ଜଣା ନାହିଁ। ଆଚ୍ଛା, କେତେକ ଚୀନର ପୁରାତନ ଲୋକ କୁହନ୍ତି ଯେ ରାଜା ହୁଆଙ୍ଗଟି ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହେବାର କାରଣ ଅନ୍ୱେଷଣ କରିବାକୁ ଜଣେ ପରିଚାରିକାଙ୍କୁ କହିଲେ। ତାଙ୍କର ଯେଉଁ ବଗିଚାରେ ତୁତ ଗଛ ରହିଛି, ତାର ପତ୍ର କାହିଁକି ନଷ୍ଟ ହେଉଛି, ତାର କାରଣ ଜାଣିବା ପାଇଁ ରାଜା ହୁଆଙ୍ଗଟି କହିଲେ। ଯିଏ ପରିଚାରିକା ଥିଲେ, ସେ ଦେଖିଲେ ଯେ ଏକ ପ୍ରକାର ଧଳା ରଙ୍ଗର କୀଟ ତୁତ ପତ୍ର ଗୁଡ଼ିକୁ ଖାଇଦେଉଛି। ତାପରେ କ'ଣ ହେଉଛି, ତା ଚାରିପାଖରେ ଗୋଟେ କୋଷା ତିଆରି କରୁଛି। ଏଇ କୋଷାଟାକୁ ଯେତେବେଳେ ଟାଣି ଦିଆହେଉଛି, ଗୋଟେ ସୂତା ଭଳିଆ ବାହାରୁଛି। ଏହିପରି ଭାବରେ ତୁମର ରେଶମ କୀଟର ଆବିଷ୍କାର ହୋଇଥିଲା। ଏହାପରେ ଚୀନରେ ରେଶମ ଶିଳ୍ପ ଆରମ୍ଭ ହେଲା। ଶହ ଶହ ବର୍ଷ ଧରି ଚୀନରେ ବର୍ତ୍ତମାନ ମଧ୍ୟ ରେଶମ ଉତ୍ପାଦନ ଚାଲିଛି। ଆଚ୍ଛା, ଯେଉଁ ମୁଖ୍ୟ ରାସ୍ତା ଦେଇ ଚୀନରୁ ସାଧାରଣତଃ ରେଶମ ବ୍ୟବସାୟୀମାନେ ଅନ୍ୟାନ୍ୟ ଦେଶକୁ ବ୍ୟବସାୟୀ ଚାଲୁ ରଖୁଥିଲେ, ତାହାକୁ ରେଶମ ପଥ କୁହାଯାଏ। ରେଶମ ବ୍ୟବସାୟ ବଢ଼ାଇବା ପାଇଁ ଚୀନର ଲୋକମାନେ ଅନ୍ୟ ଦେଶ ଲୋକମାନଙ୍କ ସହ ଯେଉଁ ବ୍ୟବସାୟ କରୁଥିଲେ, ସେଇ ପଥକୁ ରେଶମ ପଥ ବୋଲି କୁହାଯାଏ। ଦେଖ, ରେଶମ ଉତ୍ପାଦନ। ଆଚ୍ଛା, ପୂର୍ଣ୍ଣାଙ୍ଗ ପୋକଟିକୁ କୋଷରୁ ବାହାର ଆସିବା ପୂର୍ବରୁ କୋଷା ଗୁଡ଼ିକୁ ଖରାରେ ଶୁଖାଇ ଦିଆଯାଏ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ନଚେତ୍ ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ବିଖଣ୍ଡିତ ହୋଇଯାଏ। ଯଦି ଆପଣଙ୍କର ପୋକଟା ଆପେ ବାହାରିବ, ତ କୋଷାଟାକୁ କାଟିକି ବାହାରିବ, ଯାହାଫଳରେ କ'ଣ ସୂତାକୁ ନଷ୍ଟ କରିଦିଏ। ତେଣୁ ତାକୁ ଗରମ ପାଣିରେ ପକାଇ ଦିଆଯାଏ ବା ଶୁଖେଇକି ପୋକଟିକୁ ନଷ୍ଟ କରିଦିଆଯାଏ। ତାପରେ କୋଷାରୁ ରେଶମ ସୂତା ବାହାର କରାଯାଏ। ଏହି ସୂତାକୁ ବୁଣିକି ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରାଯାଏ। ତ ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଏଇଭଳିଆ କ୍ଲାସ୍ ପାଇବା ପାଇଁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ପ୍ରଥମେ ଜାଣିବା, ଏଇ ଯେଉଁ ଆମେ ପ୍ରସଙ୍ଗଟି ତନ୍ତୁରୁ ବସ୍ତ୍ର ପଢ଼ିଲେ, ଏହାଦ୍ୱାରା ଆମେ କ'ଣ କ'ଣ ଶିଖିଲେ। ତନ୍ତୁ ଦୁଇ ପ୍ରକାର ଶିଖିଲେ, ପ୍ରାଣୀଜ ତନ୍ତୁ, ଉଦ୍ଭିଦ ତନ୍ତୁ। ଉଦ୍ଭିଦରୁ ମିଳେ କେତେକ ତନ୍ତୁ, କେତେକ ତନ୍ତୁ ପ୍ରାଣୀଠାରୁ ବି ମିଳେ। ଏବଂ ଯେଉଁ ମେଣ୍ଢା ଲୋମ ରୁ ପଶମ ତିଆରି ହୁଏ, ତାର ବିଭିନ୍ନ ପ୍ରକ୍ରିୟା ସମ୍ପର୍କରେ ଜାଣିଲେ। ଏବଂ ରେଶମ ପୋକର ଶୁକକୀଟକୁ ରେଶମ କୀଟ କୁହାଯାଏ। ମନେ ରଖ ପିଲାମାନେ, ରେଶମ ପୋକର ଯେଉଁ ଶୁକକୀଟ ରହିଛି, ତାହାକୁ ରେଶମ କୀଟ କୁହାଯାଏ। ରେଶମ ତନ୍ତୁ ଏକ ପ୍ରକାର ପୁଷ୍ଟିସାରରୁ ପ୍ରସ୍ତୁତ। ରେଶମର ଯେଉଁ ତନ୍ତୁ ରହିଛି, ଏକ ପ୍ରକାର ପୁଷ୍ଟିସାରରୁ ତିଆରି ହୋଇଥାଏ। ଲୁଗା ବୁଣାଳି ରେଶମ ସୂତାରୁ ରେଶମ ଲୁଗା ବୁଣନ୍ତି। ତ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଲା। ଜୟ ଜଗନ୍ନାଥ ପିଲାମାନେ। ଏଇଭଳିଆ କ୍ଲାସ୍ ପାଇବା ପାଇଁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।